ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଅଳକା ମହାନ୍ତି ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ଆଜି ଅଳକାଙ୍କର ନାଁ ଘୋଷଣା ବିଜୁ ଜନତା ଦଳ ତରଫରୁ କରାଯାଇଛି। ଏବେ ବ୍ରଜରାଜନଗର ନିଜେ ମୁଖ୍ୟମନ୍ତ୍ରୀ ଅଳକାଙ୍କର ନାଁ ଘୋଷଣା କରିଛନ୍ତି। କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଆସନ ଖାଲି ପଡ଼ିଥିଲା। ଏବେ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଗତକାଲି ରାଧାରାଣୀ ପଣ୍ଡାଙ୍କର ନାଁ ଘୋଷଣା କରିଥିଲା। ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ଅଳକା ମହାନ୍ତିଙ୍କର ନାଁ ଘୋଷଣା କରିଛନ୍ତି। ଅର୍ଥାତ୍ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ହେବେ ବ୍ରଜରାଜନଗର ଉପନିର୍ବାଚନରେ ମଇଦାନରେ। ଭାରତୀୟ ଜନତା ପାର୍ଟି ପୂର୍ବରୁ ରାଧାରାଣୀ ପଣ୍ଡାଙ୍କୁ ଘୋଷଣା କରିସାରିଛି ତାଙ୍କ ନାଁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସେ ଯୋଦ୍ଧା ସାଜିବେ। ଏବେ ବିଜୁ ଜନତା ଦଳ ତରଫରୁ ମଇଦାନକୁ ଓହ୍ଲାଇବେ ଅଳକା ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକାଙ୍କର ନାଁକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଏ ନାଁ ଆସୁଛି ଅଳକା ମହାନ୍ତିଙ୍କର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକାଙ୍କର ନାଁ ଘୋଷଣା କରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। କିଶୋର ମହାନ୍ତିଙ୍କର ମୃତ୍ୟୁ ପରେ ଏ ଆସନ ଖାଲି ପଡ଼ିଥିଲା। ଏବେ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ରାଧାରାଣୀ ପଣ୍ଡାଙ୍କର ନାଁ ପ୍ରଥମେ ଘୋଷଣା କରିଦିଆଯାଇଛି ଏବଂ ଆଜି ବିଜୁ ଜନତା ଦଳ ତରଫରୁ ଅଳକା ମହାନ୍ତିଙ୍କର ନାଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡାଙ୍କର ନାଁ ଗତକାଲି ଘୋଷଣା କରିଥିଲା। ରାଧାରାଣୀ ପଣ୍ଡା ପୂର୍ବରୁ ସେଠି ବିଧାୟିକା ମଧ୍ୟ ରହିସାରିଛନ୍ତି ଏବଂ ଏବେ ମଇଦାନରେ ତାଙ୍କ ସାମ୍ନାରେ ତାଙ୍କର ଆମ୍ନା ସାମ୍ନା ହେବ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି, ଯାହାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଳକା ମହାନ୍ତିଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ପ୍ରାର୍ଥୀ ହିସାବରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ। ଅର୍ଥାତ୍ ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେପି ଏବଂ ବିଜେଡି ଉଭୟଙ୍କର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିସାରିଛି। ଏବେ ଅପେକ୍ଷା କଂଗ୍ରେସରୁ କାହାକୁ ପ୍ରାର୍ଥୀ କରାଯାଉଛି। ପ୍ରଥମେ ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା କରିଥିଲା। ଆଜି ବିଜୁ ଜନତା ଦଳ ତରଫରୁ ଅଳକା ମହାନ୍ତିଙ୍କର ନାଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ହେଉଛନ୍ତି ଅଳକା ମହାନ୍ତି ଏବଂ ଅଳକା ମହାନ୍ତି ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ ହେବେ। ଯଦି ଇତିହାସକୁ ଆମେ ଦେଖିବା, ଇତିହାସରେ ମଧ୍ୟ ପୂର୍ବରୁ ଆମେ ଦେଖିବା ବିଜେପୁରର କଥା ଯଦି ଆମେ ସଂଜ୍ଞାନକୁ ନେବା, ତାହେଲେ ବିଜେପୁରରେ ମଧ୍ୟ ଆମେ ଦେଖିଛେ ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁ ନେତାମାନଙ୍କର ମୃତ୍ୟୁ ହୋଇଛି, ରୀତା ସାହୁଙ୍କୁ ମଧ୍ୟ ବିଜେପୁରରୁ ପ୍ରାର୍ଥୀ କରାଯାଇଥିଲା। ସାଧାରଣତଃ ଆମେ ଦେଖେ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଏ ବିଜୁ ଜନତା ଦଳରେ ଏବଂ କିଛି କ୍ଷେତ୍ରରେ ପୁଅଙ୍କୁ ବି ପ୍ରାର୍ଥୀ କରାଯାଇଛି। ଯଦି ପୂର୍ବରେ ଆମେ ଇତିହାସକୁ ଟିକେ ଦେଖିବା, ତାହେଲେ ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପୁଅ ସେଠି ପ୍ରାର୍ଥୀ ହେଲେ ଏବଂ ପିପିଲିରେ ମଧ୍ୟ ତାଙ୍କ ପୁଅ ପ୍ରଦୀପ ମହାରଥୀଙ୍କ ତାଙ୍କ ପୁଅକୁ ମଧ୍ୟ କରାଯାଇଥିଲା ଏବଂ ପାଟକୁରା କଥା ଯଦି କହିବା, ସେଠି ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରାଯାଇଥିଲା। ତ ସେଠି ଯେତେବେଳେ ମୃତ୍ୟୁ ହୋଇଥିଲା ବେଦପ୍ରକାଶ ଅଗ୍ରୱାଲଙ୍କର, ତାଙ୍କ ପତ୍ନୀଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା। ତ କିଛି କ୍ଷେତ୍ରରେ ଆମେ ଦେଖିଛୁ ଯେ ଅନେକ କ୍ଷେତ୍ରରେ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇଛି, ଅନେକ କ୍ଷେତ୍ରରେ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ସାଧାରଣତଃ ଯଦି ପାଟକୁରା କଥା କହିବା, ବିଜେପୁରର ବି କଥା କହିବା, କିଛି କ୍ଷେତ୍ରରେ ଲବି ଅନ୍ୟମାନଙ୍କର ଯେତେବେଳେ ବି ଅଧିକା ରହିଥିଲା, ଏଇ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଥିଲେ ଯେ ସାମ୍ନାରେ ଗୋଟେ ପଟେ ସିମ୍ପାଥି ଭୋଟ ରହିଥିଲା, ଗୋଟେ ପଟେ ନବ ଦାସଙ୍କର ଟିକେ ନେତୃତ୍ୱ ଏବଂ ପାୱାର ବି ରହିଥିଲା। ତ ବଡ଼ ଚର୍ଚ୍ଚା ହେଉଥିଲା ଯେ ଦୀପାଳି ଏବଂ ଅଳକାଙ୍କ ଭିତରୁ କିଏ ପ୍ରାର୍ଥୀ ହେବେ। ଏବେ ନାଁ ଘୋଷଣା ହୋଇଛି ଅଳକା ମହାନ୍ତିଙ୍କର। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ଯୋଉ କଥା ମୁଁ କହୁଥିଲି ଯେ ଯାହା ଆଶା କରାଯାଉଥିଲା ଯେ ସମ୍ଭବତଃ ଇତିହାସକୁ ଦେଖିଲେ ଏଇଆ ହିଁ ଆଶା କରାଯାଉଥିଲା ଯେ ଅଳକା ମହାନ୍ତି ହିଁ ପ୍ରାର୍ଥୀ ହେବେ, ଶେଷରେ ସେଇ ହିଁ ହେଲେ। ଦୀପାଳି ଏବଂ ଅଳକାଙ୍କ ନାଁକୁ ନେଇ ଭୀଷଣ ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ଅଳକାଙ୍କ ନାଁରେ ମୋହର ମାରିଛନ୍ତି, ଅଳକା ମହାନ୍ତି ହିଁ ପ୍ରାର୍ଥୀ ହେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷରେ ବିଜେଡିର ସୁପ୍ରିମୋ ଆଜି ନାଁ ଘୋଷଣା କରିଛନ୍ତି ଏବଂ ବିଜେଡିରୁ ଯେ ପ୍ରାର୍ଥୀ ହେଇଛନ୍ତି କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଳକା ମହାନ୍ତି ସେଠୁ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ନାଁକୁ ଘୋଷଣା କରାଯାଇଛି। ଏବଂ ଏ ଗୋଟେ ବିଜେଡିର ପରମ୍ପରା ଥାଏ, ଯଦି କୌଣସି ପରିବାରରେ କାହାର ମୃତ୍ୟୁ ହୋଇଥାଏ ଏବଂ ସେ ଯଦି ବିଧାୟକ ବା ବିଧାୟିକା ଥାଆନ୍ତି, ତାହେଲେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ। ସେହି ପରମ୍ପରାକୁ ପୁଣି ଥରେ ବଜାୟ ରଖାଯାଇଛି ଏବଂ ବ୍ରଜରାଜନଗର ଯେଉଁ ନିର୍ବାଚନ ହେବ, 31 ମେରେ ଭୋଟ ହେବ ଏବଂ ଜୁନ୍ 3ରେ ରେଜଲ୍ଟ ଘୋଷଣା ହେବ। ସେଥିପାଇଁ 11 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତାହେଲେ ଆଜି ଅଳକା ମହାନ୍ତି ହିଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ସେ 11 ତାରିଖ ଦିନ ନୋମିନେସନ ଦାଖଲ କରିବେ, ଏକଥା ମଧ୍ୟ କୁହାଯାଉଛି। ତ କୋଉଠି ନା କୋଉଠି ବ୍ରଜରାଜନଗର ଉପନିର୍ବାଚନରେ ମାହୋଲ ସରଗରମ ହେବ। ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଥିଲା ଏବଂ ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା ହୋଇଥିଲା ଏବଂ ଆଜି ବର୍ତ୍ତମାନ ଯଦି ଦେଖିବେ, କିଛି ସମୟ ପୂର୍ବରୁ ଅଳକା ମହାନ୍ତିଙ୍କର ଯେଉଁ ତାଙ୍କର ନାଁକୁ ଘୋଷଣା କରିଛନ୍ତି। ତ କୋଉଠି ନା କୋଉଠି ନିର୍ବାଚନରେ ଲଢ଼େଇ ଜୋରସୋରରେ ହେବ। କିଶୋର ମହାନ୍ତି ସେଠି ବିଧାୟକ ଥିଲେ, 2019 ନିର୍ବାଚନ ଜିତିଥିଲେ ଏବଂ ତାଙ୍କର ଯେଉଁ ଦେହାନ୍ତ ପରେ ସେଠି ସେ ଆସନ ଖାଲି ପଡ଼ିଥିଲା ଏବଂ ସେଠି ଉପନିର୍ବାଚନ ହେବା ପାଇଁ ତାରିଖ ଘୋଷଣା ହେଇଛି। ତ ଦଳ କାହାକୁ ପ୍ରାର୍ଥୀ କରାଯିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏକ ବୈଠକ ମଧ୍ୟ ହେଇଥିଲା। ବ୍ରଜରାଜନଗର ନିର୍ବାଚନ ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ସେଠି ସିଧାସଳଖ ଭାବେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଗୋଟେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତି କ୍ରମେ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ସେ ହିଁ ପ୍ରାର୍ଥୀ ହେବେ, ଏକଥା କୁହାଯାଇଥିଲା। ଏବଂ ସେଇଥିପାଇଁ ଯେହେତୁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି, ସେଠି ଗୋଟେ ସିମ୍ପାଥି କାର୍ଡ ମଧ୍ୟ ଖେଳିବେ। ଯେହେତୁ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ରୀତା ସାହୁକୁ ପ୍ରାର୍ଥୀ କରାଯାଇଥିଲା। ଯଦିଓ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କ ସ୍ୱାମୀ କଂଗ୍ରେସରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେଡିକୁ ଆଣିକି ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ତ କୋଉଠି ନା କୋଉଠି ବର୍ତ୍ତମାନ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ବିଜେପିର ରାଧାରାଣୀ ପଣ୍ଡା ଭର୍ସେସ୍ ବିଜେଡିର ଅଳକା ମହାନ୍ତି ମଧ୍ୟରେ ଲଢ଼େଇ ହେବ। କିନ୍ତୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ସେମାନେ କିଶୋର ପଟେଲଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଏବଂ ଯେ ବ୍ରଜରାଜନଗର ଉପନିର୍ବାଚନ ଯଦିଓ ରାଜନୈତିକ ମାହୋଲ ସରଗରମ ହେବ, କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯଦି ଆପଣ ଇତିହାସକୁ ଦେଖିବେ, ଗୋଟେ ସମୟରେ ତାହା କମ୍ୟୁନିଷ୍ଟର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ତାହା କଂଗ୍ରେସର ଗଡ଼ ହେଲା ଏବଂ ତାପରେ ବିଜେପି 2014 ନିର୍ବାଚନରେ ବିଜେପି ସେଠୁ ରାଧାରାଣୀ ପଣ୍ଡା ଜିତିଥିଲେ, କିନ୍ତୁ 2019ରେ କିଶୋର ମହାନ୍ତି ସେଠୁ ବିଜେଡିର ଯେଉଁ ବିଧାୟକ ପ୍ରାର୍ଥୀ ହେଲେ ଏବଂ ଜିତିଥିଲେ ଏବଂ ତାଙ୍କ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଏବଂ ଆମେ ମଧ୍ୟ ତାଙ୍କ କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ପ୍ରାର୍ଥୀ କରାଗଲା, କ'ଣ ଆପଣଙ୍କର ପ୍ରତିକ୍ରିୟା?
ବ୍ରଜରାଜନଗରର ଆମେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ସେ ପାର୍ଟିର ଦେଖିକିନା ଯାହାକୁ ଦେଇଛନ୍ତି, ପୁରା ଏକଦମ ବହୁତ ବଢିଆ ଦେଇଛନ୍ତି। ତା ଅଲକା ମହାନ୍ତିଙ୍କ ଟିକେଟ ଦେଇକରି ବହୁତ ଆମେ ଖୁସି ଅଛୁ ଆଉ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମର ବହୁତ ବହୁତ ହିସାବରେ ଆମର କାମ ହେଇଛି।
ପ୍ରାର୍ଥୀ କରାଗଲା କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ଆଜି ପ୍ରାର୍ଥୀ କଲା, କ'ଣ କେମିତି ଲଢ଼ିବେ ନିର୍ବାଚନ?
ଆମେ ବହୁତ ଖୁସି ଅଛୁ, କାହିଁକି ନା ବ୍ରଜରାଜନଗରବାସୀ ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ ଏଇ ଟିକେଟ ପାଇଁ। ଆଜି ତାହା ସମୟ ତା ଅନ୍ତ ଘଟିଛି। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ କୃତଜ୍ଞତା ଜଣାଉଛୁ।
ଦେଖୁଥିଲେ, ତାଙ୍କର ସମର୍ଥକମାନେ ମଧ୍ୟ ଏଠି ଅଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ନିର୍ବାଚନରେ ଲଢ଼େଇ ଜୋରସୋରରେ ହେବ, କିନ୍ତୁ ତାଙ୍କର କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି ଯେହେତୁ ପ୍ରାର୍ଥୀ ହେଇଛନ୍ତି, ପଲ୍ଲା ତାଙ୍କ ଉପରେ ଭାରି ଅଛି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ବ୍ରଜରାଜନଗର ଉପନିର୍ବାଚନ ଯେଉଁ ହେବ, ତାର ଯଦି ଇତିହାସକୁ ଦେଖିବେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିବେ, କମ୍ୟୁନିଷ୍ଟର ଗଡ଼, ତାପରେ କଂଗ୍ରେସର ଗଡ଼ ଏବଂ ଯେତେବେଳେ ଅନୁପ ସାଏ ଲଗାତାର ତିନିଥର ଜିତିଥିଲେ ଏବଂ 2014ରେ ସେ ଆସିକି ବିଜେଡିରୁ ପ୍ରାର୍ଥୀ ହେଇଥିଲେ, କିନ୍ତୁ ନିର୍ବାଚନ ହାରି ଯାଇଥିଲେ, ସେତେବେଳେ ରାଧାରାଣୀ ପଣ୍ଡା ବିଜେପିରୁ ପ୍ରାର୍ଥୀ ହେଇକି ଜିତିଥିଲେ। 2019ରେ ଯେତେବେଳେ ନବ ଦାସ ଝାରସୁଗୁଡ଼ାରୁ କଂଗ୍ରେସର ବିଧାୟକ ଥିଲେ ପୂର୍ବରୁ, କିନ୍ତୁ 2019ରେ ସେ 2019 ପୂର୍ବରୁ ସେ ଆସି ବିଜେଡିରେ ସାମିଲ ହେଲେ, ସେତେବେଳେ କିଶୋର ମହାନ୍ତି କୋଉଠୁ ପ୍ରାର୍ଥୀ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ କିଶୋର ମହାନ୍ତି ନବ ଦାସ ମଧ୍ୟରେ ଲଢ଼େଇ ଚାଲି ଆଗରୁ ଚାଲୁଥିଲା ଏବଂ ନବ ଦାସ ବିଜୟୀ ହେଉଥିଲେ, କେତେବେଳେ କିଶୋର ମହାନ୍ତି ବିଜୟୀ ହେଉଥିଲେ ତ କେତେବେଳେ ନବ ଦାସ ବିଜୟୀ ହେଉଥିଲେ। କିନ୍ତୁ ନବ ଦାସ ଯେତେବେଳେ ବିଜେଡିରେ ଜଏନ୍ କଲେ, ସେତେବେଳେ କିଶୋର ମହାନ୍ତିକୁ ଝାରସୁଗୁଡ଼ା ଛାଡ଼ିବାକୁ ପଡ଼ିଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଇଥିଲେ 2019ରେ ଏବଂ ନିର୍ବାଚନରେ ଜୟଯୁକ୍ତ ହୋଇଥିଲେ, ପାଖାପାଖି 11,000 ଭୋଟରେ ଜିତିଥିଲେ। ତ ନିଶ୍ଚିତ ଭାବରେ ସେ 11,000 ଭୋଟ ଯେତେବେଳେ ଜିତିଥିଲେ ଏବଂ ତାପରେ ଯେହେତୁ ତାଙ୍କର ଦେହାନ୍ତ ହେଲା ଏବଂ ଉପନିର୍ବାଚନ ସେଠି ହେବା
ଠିକ ଅଛି, ପରବର୍ତ୍ତୀ ସମୟରେ ଫେରୁଛୁ ହରିହର ଚାନ୍ଦ ଆପଣଙ୍କ ପାଖକୁ। ଏବଂ ହାତରେ ଯେହେତୁ ସମୟ କମ, ଏବେ ନୋମିନେସନ ପାଇଁ ବେଶୀ ସମୟ ବି ନାହିଁ ଏବଂ ପ୍ରଚାର ପାଇଁ ବି ସେମିତି ବେଶୀ ସମୟ ମିଳିବନି।